ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ଆଉ ସମସ୍ତେ କେମିତି ଅଛନ୍ତି? ଆଉ ମୁଁ ଭଲ ଅଛି, ଆଶା ଆପଣମାନେ ବି ସମସ୍ତେ ଭଲ ଥିବେ ଆଉ ଖୁସିରେ ଥିବେ। ଆଉ ତ ସାଙ୍ଗମାନେ, ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କୁ ମୋର ଚୁଡ଼ି କଲେକ୍ସନ୍ ଗୁଡ଼ା ଦେଖେଇବି। ଆଉ ଚୁଡ଼ି କଲେକ୍ସନ୍ ଦେଖେଇବା ଭିତରେ ମୁଁ ଆପଣମାନଙ୍କୁ କହିଦେବି ଚୁଡ଼ି ପିନ୍ଧିବାର ସବୁ ନିୟମ ଆଉ ନୀତି ନିୟମ, ଆମର ଓଡ଼ିଆ ଘରମାନଙ୍କରେ କ'ଣ ସବୁ ନୀତି ନିୟମ ଅଛି। ତ ଆମ ଓଡ଼ିଆ ଘରମାନଙ୍କରେ ଚୁଡ଼ିକୁ ବହୁତ ଭଲ ପାଆନ୍ତି ସ୍ତ୍ରୀ ଲୋକମାନେ। ଆଉ ତ ମୁଁ ବି ମୋର ମୋତେ ବି ଦେଖୁଥିବେ କି ମୋର ମେକଅପ୍ କହିଲେ କିଛି ବି ଜିନିଷ ମୁଁ ୟୁଜ୍ କରେନି, ପ୍ରାୟ ଆମେ ୟୁଜ୍ କରୁନୁ, କେବଳ ଚୁଡ଼ି। ଆଉ ମୁଁ ଚୁଡ଼ିକୁ ଭାରି ଭଲ ପାଏ। ଯୁଆଡ଼େ ଗଲେ ବି ମୋର ଚୁଡ଼ି କିଣାଟା ସିଓର ଦୋକାନକୁ ଗଲେ। ତ ଚାଲନ୍ତୁ ତାହେଲେ ମୁଁ ଚୁଡ଼ି ବିଷୟରେ ଆପଣମାନଙ୍କୁ କହିଦେବି। ଆଉ ଚୁଡ଼ିର ନୀତି ନିୟମ ଗୁଡ଼ାକ ଆମେ ମାନିକିରି ଚଳିବା କଥା। ଆମେ ଯାହା ଯେତିକି ନିୟମ ଆମର ଓଡ଼ିଆ ଘରମାନଙ୍କରେ ଅଛି, କିନ୍ତୁ ଏଇଟା କେଉଁ ବହିରୁ କି କେଉଁଥିରୁ ଶୁଣିକିରି ନାହିଁ ସାଙ୍ଗମାନେ, ଯେଉଁଗୁଡ଼ାକ ଆମେ ଦେଖିକି ଅଛୁ, ଆଗରୁ ଆମେ ଦେଖିଛୁ ସମସ୍ତଙ୍କୁ, ମାନେ ଆମ ଉପର ପିଢ଼ିରୁ ଯେଉଁମାନେ ଅଛନ୍ତି, ମା ଶାଶୁ କି ଯେଉଁମାନେ ଅଛନ୍ତି, ଆମେ ପିଲାଦିନୁ ଯେଉଁମାନଙ୍କୁ ଦେଖିଛୁ ଆଉ ଯାହା ଶୁଣିଛୁ, ସେ ବିଷୟରେ କିଛି ମୁଁ ଆପଣମାନଙ୍କୁ କହିଦେବି। ଆଉ ମୋ ଚୁଡ଼ି କଲେକ୍ସନ୍ ବି ଆପଣମାନେ ଦେଖିଥିବେ ତା ଭିତରେ। ଆଉ ତ ଚାଲନ୍ତୁ ଷ୍ଟାର୍ଟ କରିବା। ଆଉ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଯଦି ଭଲ ଲାଗୁଥାଏ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଉ କ'ଣ ଖରାପ ଲାଗୁଥିଲେ ବି ସେଇଟା ମୋତେ କୁହନ୍ତୁ, ଯେଉଁଟା ମୁଁ ସଂଶୋଧନ କରିପାରିବି ଆଗକୁ ମୋ ଭିଡ଼ିଓରେ। ତ ସାଙ୍ଗମାନେ, ଚାଲନ୍ତୁ ଦେଖିଦେବା ମୋର ସବୁ ଚୁଡ଼ି କଲେକ୍ସନ୍ ଗୁଡ଼ାକ। ଆଉ ଚୁଡ଼ି ଗୁଡ଼ାକ ଦେଖିବେ, କେମିତି ଲାଗୁଛି ନିହାତି ଭାବରେ କହିବେ। ତ ସାଙ୍ଗମାନେ, ଚୁଡ଼ି ମୁଁ ବେଶୀ ମାନେ ଷ୍ଟାଇଲିସ୍ କି ବେଶୀ ଝୁମକା ଫୁମକା ଏମିତି ଚୁଡ଼ି ଆମେ ୟୁଜ୍ କରୁନା। ମୋର ଯାହା ସିମ୍ପଲ୍ ଚୁଡ଼ି ଖଣ୍ଡେ। ଆଉ ଆପଣମାନେ ଦେଖନ୍ତୁ, ଯଦି ଭଲ ଲାଗୁଥିବ ତାହେଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଚାଲନ୍ତୁ ସାଙ୍ଗମାନେ, ଚୁଡ଼ି ଆମର କଲେକ୍ସନ୍ ଗୁଡ଼ା ଦେଖିନେବେ। ଦେଖନ୍ତୁ, ଚୁଡ଼ି ମୁଁ ମୋର ଡ୍ରେସିଂ ଟେବୁଲର ଗୋଟେ ସାଇଡ଼୍ରେ ଆକୁ ରଖିନେଇଛି। ସବୁ ବକ୍ସ ମାଧ୍ୟମରେ ମୁଁ ଆକୁ ସାଇଜ୍ କରିକି ରଖିଛି। ଆଉ ଆପଣମାନେ ଚୁଡ଼ିକୁ ଯେତେ ସଜେଇକି ରଖିବେ, ଆପଣମାନଙ୍କ ପାଇଁ ସେତେ ଭଲ, କାହିଁକିନା ଚୁଡ଼ି ଆମର ଗୋଟେ ଏମିତି ଜିନିଷ ଯାହାକୁ ନାରୀମାନେ ଭାରି ଭଲ ପାଆନ୍ତି। ତ ତାକୁ ଆମେ ପୁରା ସଜେଇକିରି ହିଁ ସବୁଦିନ ରଖିବା, ଏପଟ ସେପଟ ଏଣେ ତେଣେ ଫୋପାଡ଼ିବା ନାହିଁ। ଚୁଡ଼ି ଗୋଟେ ଆମର ଲକ୍ଷ୍ମୀ, ଚୁଡ଼ିକି ଆମର ଲକ୍ଷ୍ମୀ ସାଙ୍ଗରେ ତୁଳନା କରାଯାଏ। ତ ଦେଖନ୍ତୁ, ଚୁଡ଼ି ମୋର କଲେକ୍ସନ୍ ଗୁଡ଼ାକ ଆପଣମାନେ ଦେଖୁଥାନ୍ତୁ। ଆଉ ମୁଁ କିଛି କଥା ଚୁଡ଼ି ବିଷୟରେ କହୁଛି, ଯେଉଁଟା ଆପଣମାନେ ଶୁଣନ୍ତୁ, ଆପଣମାନଙ୍କୁ ନିହାତି ଭଲ ଲାଗିବ। ତ ସାଙ୍ଗମାନେ, ଯେତେବେଳେ ଆମେ ନୂଆ ମାନେ ଚୁଡ଼ି ତ ଆଜିକାଲି ଫ୍ୟାସନ୍ ହେଇଗଲାଣି କି ଲୋକମାନେ ଆଉ ମାନେ ଝିଅମାନେ ଚୁଡ଼ି ପିନ୍ଧିବାକୁ ସେତେ ପସନ୍ଦ କରନ୍ତିନି। ଯାହା ଯାହା ଅଳ୍ପ ଅଳ୍ପ ଚୁଡ଼ି ପିନ୍ଧନ୍ତି, ପାର୍ଟି ଫଙ୍କସନ୍ରେ ଯାହା ପିନ୍ଧନ୍ତି, ନହେଲେ ଭୋଜି ଭାତରେ, ନହେଲେ ନାହିଁ ଟୋଟାଲ୍ ପିନ୍ଧନ୍ତିନି। କେତେ ଜଣ ତ ଅଛନ୍ତି ପୁରା ଟୋଟାଲ୍ ପିନ୍ଧନ୍ତିନି। କିନ୍ତୁ ଚୁଡ଼ି ଆମର ସଂସ୍କୃତି ପରମ୍ପରା ଅନୁସାରେ ଆମର ଭାରତୀୟମାନଙ୍କର, ଆମ ସଧବାମାନଙ୍କର ସନ୍ତକ ହେଉଛି ଚୁଡ଼ି, ଶଙ୍ଖା, ସିନ୍ଦୁର। ତ ଚୁଡ଼ି ଆମେ ପିନ୍ଧିବା ଅଳ୍ପ ହଉ ପଛେ, ଏବେର ଇଏକୁ ଦେଖିକିରି ଆମେ ଯଦି ଅଳ୍ପ ବି ପିନ୍ଧୁଛେ, ବାହାରକୁ ଯେହେତୁ ଯାଉଛେ ଅଳ୍ପ ପିନ୍ଧୁଛେ, କିନ୍ତୁ କାଚ ଚୁଡ଼ି ଆମେ ପିନ୍ଧିବା ନିହାତି। ତ ଦେଖନ୍ତୁ, ତାପରେ ଚୁଡ଼ି ଆମେ ଯେତେବେଳେ ନୂଆ ଚୁଡ଼ି ପିନ୍ଧୁଛେ ସାଙ୍ଗମାନେ, ନୂଆ ଚୁଡ଼ି ଆମେ ଯେବେ ବି ପିନ୍ଧିବା, ଆମେ ଚୁଡ଼ିକୁ ମାନେ ପୁରାପୁରି ବାହାର କରିବା ନାହିଁ ହାତରୁ। ପଛପଟେ ଆମର ଗୋଟେ ଚୁଡ଼ି ରହିବ, ଆଉ ତାପରେ ଆମେ ପିନ୍ଧି ସାରିଲା ପରେ ସେଇଟାକୁ ଆମେ ତୁଟେଇ ଦେବା। ତ ଦେଖନ୍ତୁ, ଆମେ ଯେତେବେଳେ ଜାଣିଛୁ, ଯେତେବେଳେ ପିଲା ଆମେ ହେଇଥିଲୁ, ସେତେବେଳେ ତ ଯେଉଁ କାଚରା ପିନ୍ଧଉଥାଏ, ସେବେ ବି ସେ ଗୋଟେ ପୁରୁଣା ଚୁଡ଼ି ରଖିଥାଏ, ଆଉ ବାକି ପିନ୍ଧି ସାରିଲା ପରେ ସେଇଟାକୁ ତୁଟେଇ ଦିଏ। କିନ୍ତୁ ଆମେ ଏବେ ତ ଡେଲି ପ୍ରାୟ ପିନ୍ଧୁଛେ, ଓହ୍ଲାଉଛେ, ରଖୁଛେ, ଏମିତି କରୁଛେ। ସେଥିପାଇଁ ଆମେ କ'ଣ କରିବା, ପଛପଟେ ଗୋଟେ ଚୁଡ଼ି ରଖିଦେଇଥିବା। ଦେଖନ୍ତୁ, ମୋର ମୁଁ ବି ପିନ୍ଧିଥାଏ ଗୋଟେ ନାଲି ଶଙ୍ଖାଟେ, ସେଇଟା ଆମର ଥାଏ। ଆଉ ଉତରାଇଲା ବେଳେ ଆମେ ସବୁ ଉତରଉନା, ସେଇଟା ରହୁଥାଏ, ଆଉ ବାକି ଆମେ ପିନ୍ଧୁ। ତ ଏଇଭଳିଆ ଭାବରେ ପିନ୍ଧିବେ। ଆଉ ଗୋଟେ କଥା, ଯଦି ଚୁଡ଼ି ହାତରେ ଫଟା ଚୁଡ଼ି ଥାଏ, ତାହେଲେ ତାକୁ ଆପଣମାନେ କ'ଣ କରିବେ, ତାକୁ ତୁଟେଇ ଦେବେ। ହାତରେ ଜମା ଫଟା ଚୁଡ଼ି ରଖିବେ ନାହିଁ। ଫଟା ଚୁଡ଼ି ରଖିଲେ ହାତ ପାଇଁ ଆମ ପାଇଁ ଅଶୁଭ ହୋଇଥାଏ ଫଟା ଚୁଡ଼ି। ତ ଫଟା ଚୁଡ଼ି ହାତରେ ରଖିବେ ନାହିଁ। ତ ସାଙ୍ଗମାନେ, ଆମେ ଚୁଡ଼ିକୁ ଓହ୍ଲେଇ ଦେଉଛେ ବୋଲି କହୁଛେ, ଆଉ ପିନ୍ଧିଲୁ ବୋଲି ମାନେ ଓହ୍ଲେଇ ଦେଉଛେ କହୁଛେ, ଭାଙ୍ଗି ଦେଉଛେ କହୁଛେ, ଏମିତି କହିବାନି। ଆମେ ଚୁଡ଼ିକି ଉତରଉଛୁ, ଉତରେଇଲୁ ବୋଲି କହିବା। ଉତରଉଛୁ ମାନେ ଓହ୍ଲେଇବାଟାକୁ ଉତରେଇବା କୁହାଯାଏ, ଆଉ ଭାଙ୍ଗି ଦେବାଟାକୁ ତୁଟିଯିବା ବୋଲି କୁହାଯାଏ। ତ ଏଇଭଳି ଭାବରେ କହିବେ। ଆଉ ଚୁଡ଼ିକୁ ମଙ୍ଗଳବାର, ଶନିବାର ଆଉ ଗୁରୁବାର କେବେ ବି ଚୁଡ଼ିକୁ ମାନେ ହାତରୁ ଉତରେଇବେନି କି ନୂଆ ଚୁଡ଼ି ସେଦିନ ପିନ୍ଧିବେନି। ଆଉ ତ ସନ୍ଧ୍ୟାରେ କି ରାତିରେ ତ ରାତିରେ ଆହୁରି ପିନ୍ଧିଲେ ଚଳିବ, କିନ୍ତୁ ସନ୍ଧ୍ୟା ଟାଇମ୍ରେ ଆପଣମାନେ ଚୁଡ଼ି ହାତରୁ ଜମା ଉତରେଇବେନି କି ପିନ୍ଧିବେନି। ତ ସାଙ୍ଗମାନେ, ଚୁଡ଼ି ବିଷୟରେ ଅନେକ କଥା ଅଛି। ଆଗରୁ ଆମର ପରମ୍ପରାରେ ଅଛି, ଆଗରୁ ଯେଉଁମାନେ ନୂଆ ଚୁଡ଼ି, ଆମେ ନୂଆକିରି ଫାଷ୍ଟ ଚୁଡ଼ି ପିନ୍ଧୁ, ତ ବଡ଼ ଲୋକମାନଙ୍କର ସମସ୍ତେ ଯେଉଁମାନେ ପାଖରେ ଥାଆନ୍ତି ସେମାନଙ୍କର ଆଶୀର୍ବାଦ ସମସ୍ତେ ଆମେ ନେଉ। ଆମର ସ୍ୱାମୀମାନଙ୍କର ଆୟୁଷ ର ବୃଦ୍ଧି ପାଇଁ ଆମେ ଚୁଡ଼ି ହାତରେ ପିନ୍ଧୁ। ଆଉ ଯଦି ଚୁଡ଼ି ତ ସେଇଭଳି ଭାବରେ ଆପଣମାନେ ନୂଆ ଚୁଡ଼ି ଯେଉଁଦିନ ପିନ୍ଧୁଛନ୍ତି, ବଡ଼ ଲୋକମାନଙ୍କର ଆଶୀର୍ବାଦ ନିଅନ୍ତୁ। ଆଉ ଯେଉଁଦିନ ଚୁଡ଼ି ନୂଆ ପିନ୍ଧିବେ, ଆପଣ ସେଦିନ ହଳଦୀ ଲଗାଇବେ ହାତରେ। ହାତରେ ହଳଦୀ ଲଗାଇବେ, ଚୁଡ଼ିରେ ବି ଟିକେ ହଳଦୀ ଲଗାଇଦେବେ। ନୂଆ ଯେଉଁଦିନ ନୂଆ ଚୁଡ଼ି ପିନ୍ଧିଥିବେ ତ ହଳଦୀ ଲଗାଇଦେବେ ସେଦିନ। ତାପରେ କ'ଣ କରିବେ ସାଙ୍ଗମାନେ, ଦେଖନ୍ତୁ, ଚୁଡ଼ି ଯଦି ଆମର ତୁଟି ଯାଇଥାଏ, ପୁରୁଣା ଚୁଡ଼ି ଯେଉଁ ଆମେ ସବୁ ରଖିଥାଉ, ଆମେ ତାକୁ ଏଣେ ତେଣେ ନ ଫୋପାଡ଼ି ଚୁଡ଼ିକୁ ସବୁ ଏକାଠି କରି ରଖିଥିବେ। ଆଉ ଆବଶ୍ୟକ ପଡ଼ିଲେ ନେଇକରି କେଉଁ ପାଣିରେ ବି ତାକୁ ନେଇକରି ପକାଇବେ, କିନ୍ତୁ ଏଣେ ତେଣେ ଚୁଡ଼ିକୁ ଫୋପାଡ଼ିବେ ନାହିଁ। ତ ଦେଖନ୍ତୁ, ଚୁଡ଼ି ଗୁଡ଼ାକ ମୋର ଭାରି ପସନ୍ଦ ଲାଗୁଛି ନା ନାହିଁ ମୋତେ କହିବେ। ଆଉ ତ ଚୁଡ଼ି ବିଷୟରେ ଆହୁରି ଅନେକ କଥା ଅଛି। ତ ପୁରାଣ ଶାସ୍ତ୍ର ଅନୁସାରେ ତ ବହୁତ କଥା ଅଛି, ଆମେ ସେ ଉପରେ ଯିବାନି। ଆମେ ଆମ ଗାଁ ଗହଳିରେ ପ୍ରଚଳିତ ଯେତେ ପ୍ରଥା ଅଛି ମୁଁ ସେଗୁଡ଼ାକୁ କହୁଛି। ଯେତେବେଳେ ଚୁଡ଼ି ଆପଣମାନେ ପ୍ରଥମେ ପିନ୍ଧିବେ, କେଉଁ ହାତରେ ପ୍ରଥମେ ପିନ୍ଧିବେ? ବାମ ହାତରେ ପ୍ରଥମେ ପିନ୍ଧିବେ ଆଉ ତାପରେ ଡାହାଣ ହାତ। କାହିଁକିନା ଆମର ବାମ ହାତକୁ ମା ଲକ୍ଷ୍ମୀଙ୍କର ହାତ କୁହାଯାଏ, ଡାହାଣ ହାତଟା ବିଷ୍ଣୁଙ୍କର, ଲକ୍ଷ୍ମୀଙ୍କର ହାତଟା ହେଉଛି ବାମ ହାତ। ତ ନାରୀମାନେ ପ୍ରଥମେ ଆମେ ବାମ ହାତରେ ହିଁ ଚୁଡ଼ି ପିନ୍ଧିବା। ତାପରେ ସାଙ୍ଗମାନେ, ଆଉ ଗୋଟେ କଥା ଚୁଡ଼ି ଉପରେ ଶୁଣନ୍ତୁ। ଆମର ନୂଆ ଯେତେବେଳେ ଆମେ ନୂଆ ବାହା ହେଉଛେ, ଏବେ ତ ନୂଆ ଯେଉଁମାନେ ବାହା ହେଉଛନ୍ତି ସେମାନେ ଚୁଡ଼ି ଆଗରୁ ମାନେ ଆଣିଦିଅନ୍ତି ଆଉ ପିନ୍ଧନ୍ତି ମଧ୍ୟ ସେମାନେ। କିନ୍ତୁ ଆମର ଏବେ ଆଣିକିରି ଆମେ ପିନ୍ଧିଲେ ବି ଆମର ଏପଟେ ଅଛି ଏବେ ଶଙ୍ଖାରି, ମାନେ ଯେଉଁମାନେ ଶଙ୍ଖା ଆମକୁ ପିନ୍ଧାନ୍ତି ସେମାନେ ଆସିବେ। ଆଉ ଆମର ଘରର ମୁରବୀମାନେ ଯେଉଁମାନେ ବଡ଼ ସମସ୍ତେ ଅଛନ୍ତି ସେମାନେ ରହିବେ। ଆମର ଚାଉଳ, ଛଞ୍ଚା, ପନିପରିବା ଏଭଳି ଭାବରେ ସବୁ ଯୋଗାଡ଼ ହେବ, ଦକ୍ଷିଣା ଦିଆହେବ। ଆଉ ସେ ଶଙ୍ଖାରି ହିଁ ସେଇ ଚୁଡ଼ିକୁ ଆମକୁ ପିନ୍ଧେଇ ଦେବେ। ଆଗ ସେମାନେ ଆଣୁଥିଲେ, ଏବେ ଆମେ ନିଜ ପସନ୍ଦରେ କିଣିକିରି ଆଣୁ, ତ ସେଇମାନେ ହିଁ ପିନ୍ଧେଇ ଦିଅନ୍ତି। ତ ସେଇଭଳିଆ ଯଦି ଚୁଡ଼ି ଆପଣମାନେ ପିନ୍ଧୁଛନ୍ତି, ସେଇଭଳିଆ ଶଙ୍ଖାରିକୁ ଡାକିକିରି ପିନ୍ଧନ୍ତୁ ନୂଆ ବାହାରିଲା ଟାଇମ୍ରେ, ଆଉ ବଡ଼ ଲୋକମାନଙ୍କର ଆଶୀର୍ବାଦ ନିଅନ୍ତୁ। ଏଇଟା ଆମର କଥା କଥିତ ଅଛି। ଆଉ ଯେତେବେଳେ ଚୁଡ଼ି ଆମର କ'ଣ ହୁଏ ନା, ଦେଖିଥିବେ ବେଳେବେଳେ ମାନେ ରହିକିରି ହିଁ ସେ ତୁଟି ଯାଇଥାଏ, କେତେ ତୁଟି ଯାଇଥାଏ। ତାକୁ କ'ଣ କରିବେ, ରଖିଥିବେ ସେଇଭଳିଆ ଭାବରେ, ପିନ୍ଧିବେନି ତାକୁ ଆଉ ପକାଇଦେବେ, ପାଣିରେ ପକାଇଦେବେ। ତ ଯେତେବେଳେ ଆପଣମାନେ ଚୁଡ଼ି କିଣୁଛନ୍ତି, ମା ବୃନ୍ଦାବତୀଙ୍କ ପାଇଁ ଗୋଟିଏ ଚୁଡ଼ି ମାଗ ଆଣିବେ, ଦୁଇ ପଟ ଚୁଡ଼ି ବୃନ୍ଦାବତୀଙ୍କ ପାଇଁ ଦୁଇ ପଟ ଚୁଡ଼ି ଆଣିବେ, ଆଉ ସେଠି ଚଉଁରାରେ ଦୁଇ ପଟ ଚୁଡ଼ି ଆପଣମାନେ ଦେବେ। ତ ସାଙ୍ଗମାନେ, ଆଉ ଗୋଟେ କଥା, ଆପଣମାନେ ଅମାବାସ୍ୟା ସଂକ୍ରାନ୍ତିରେ ବି ଚୁଡ଼ି ଉତରେଇବେନି କି ପିନ୍ଧିବେନି। ତ ଚୁଡ଼ି ବିଷୟରେ ତ ମୁଁ ଅନେକ କଥା କହିଲି ସାଙ୍ଗମାନେ, ଯେତିକି ମୁଁ ଜାଣିଥିଲି। ଆଉ ଆପଣମାନଙ୍କୁ କେମିତି ଲାଗିଲା ମୋତେ କହିବେ, ଆଉ ମୋ ଚୁଡ଼ିର କଲେକ୍ସନ୍ ଗୁଡ଼ାକ ବି କେମିତି ଲାଗିଲା ନିହାତି ଭାବରେ କହିବେ। ତ ଆଶା କରୁଛି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ଆଉ ତ ଆମ ସାଧବମାନଙ୍କର ତ ଚୁଡ଼ି, ଶଙ୍ଖା, ସିନ୍ଦୁର ହେଲା ଆମର ମେନ୍ ମାନେ ଇନଗ୍ରିଡ଼ିଏଣ୍ଟସ୍, ଆମେ ଯାହାକୁ ୟୁଜ୍ କରୁ, ବ୍ୟବହାର କରୁ, ଆମର ପ୍ରତୀକ ସେଇଟା ହେଉଛି। ଆଉ ଆମ ସ୍ୱାମୀମାନଙ୍କର ଆୟୁଷ ବଢ଼ାଇବା ପାଇଁ ଆମକୁ ଶଙ୍ଖା ସିନ୍ଦୁରର ସମ୍ମାନ, ଆମକୁ ସମ୍ମାନିତ କରିବାକୁ ପଡ଼େ। ତ ସାଙ୍ଗମାନେ, ରହିଲି, ଜୟ ଜଗନ୍ନାଥ।